Powered by.
ଗୋଟିଏ ବର୍ଷରେ ପେଣ୍ଟକୁ କିଛି ବି ହେଲା ତ ପେଣ୍ଟିଂ ପୁଣି କରିକି ଦେବେ।
Powered by.
ଗୋଟିଏ ବର୍ଷରେ ପେଣ୍ଟକୁ କିଛି ବି ହେଲା ତ ପେଣ୍ଟିଂ ପୁଣି କରିକି ଦେବେ।
ଓಂ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତାତ୍ ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଭିଜେ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3ରେ। So friends, now it's time for our Bollywood trending wala chatpata news wala the Bollywood trending mix bag ର କାହିଁକି ନା ଚଟପଟା ଖବର ରେ ସମସ୍ତଙ୍କ ନଜର ମୋର ବି। So let's start our next segment, which is the Bollywood trending mix bag.
Bollywood ଅଭିନେତ୍ରୀ କିମ୍ ଶର୍ମା ଏବଂ ଗାୟିକା ଉଦ୍ୟୋଗୀ ଅନନ୍ୟା ଭେଲ୍ଲାଙ୍କୁ ବାନ୍ଦ୍ରାର ଏକ ଲୋକପ୍ରିୟ ରେଷ୍ଟୁରାଣ୍ଟରେ ଦେଖିବାକୁ ମିଳିଥିଲା, ଯେଉଁମାନେ ସେମାନଙ୍କ ଷ୍ଟାଇଲିଶ ଅନ୍ଦାଜ ସହ ସମସ୍ତଙ୍କ ନଜରକୁ ଆସିଥିଲେ। ତେବେ ଉଭୟଙ୍କୁ ଏକ ସ୍ୱତନ୍ତ୍ର ବ୍ରାଣ୍ଡ ବିଜ୍ଞାପନ ସୁଟିଂ ପାଇଁ ଏକାଠି ପହଞ୍ଚିଥିବାର ଦେଖାଯାଇଥିଲା, ଯେ ଫ୍ୟାସନ ଏବଂ ଜୀବନଶୈଳୀ କ୍ଷେତ୍ରରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଫିଟନେସ୍ କୁଇନ୍ ଦିଶା ପଟାନି ତାଙ୍କର ଷ୍ଟାଇଲିଶ ସିମ୍ ଲୁକ୍ ସହିତ ପୋଜ୍ ଦେବାରେ କେବେ ବି ବିଫଳ ହୁଅନ୍ତିନି। ଅଭିନେତ୍ରୀଙ୍କୁ ମୁମ୍ବାଇ ବାନ୍ଦ୍ରାରେ ଦେଖିବାକୁ ମିଳିଥିଲା, ଯେତେବେଳେ ସେ ତାଙ୍କର ୱାର୍କଆଉଟ୍ ସେସନ୍ ପରେ ଜିମ୍ ବାହାରକୁ ବାହାରି ଆସିଥିଲେ। ସମ୍ପୂର୍ଣ୍ଣ ହଟ୍ ଏବଂ ଗ୍ଲାମରସ୍ ଦେଖାଯାଉଥିଲେ ଦିଶା। ଏମିତିରେ ତ ସେ ସବୁବେଳେ ହଟ୍ ଆଣ୍ଡ ବୋଲ୍ଡ ଅନ୍ଦାଜରେ ନଜର ଆସନ୍ତି, ଆଉ ପାପାରାଜି ବି ତାଙ୍କୁ ଫଟୋ ଉଠାଇବା ପାଇଁ ଭୁଲନ୍ତି ନାହିଁ। ଅଭିନେତ୍ରୀ କଙ୍ଗନା ଶର୍ମା, ଯିଏକି ପ୍ରାୟତଃ ତାଙ୍କ ବୋଲ୍ଡ ଷ୍ଟାଇଲ୍ ଷ୍ଟେଟମେଣ୍ଟ ପାଇଁ ଚର୍ଚ୍ଚାରେ ରହିଥାନ୍ତି, ପୁଣି ଥରେ କଙ୍ଗନାଙ୍କୁ ସେମିତି ଏକ ଆକର୍ଷଣୀୟ ଲୁକ୍ରେ ଦେଖିବାକୁ ମିଳିଥିଲା। ତାଙ୍କୁ ମୁମ୍ବାଇର ଏକ ଲୋକପ୍ରିୟ ପବ୍ରେ ଦେଖିବାକୁ ମିଳିଥିଲା। ତାଙ୍କର ଚମତ୍କାର ଲୁକ୍ ସହିତ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ବି କରିଥିଲେ। ବିବାଦ ଏବଂ ବୋଲ୍ଡ ଫ୍ୟାସନରୁ କେବେ ଦୂରେଇ ନଥାନ୍ତି କଙ୍ଗନା। କଙ୍ଗନା ଏକ ସୁନ୍ଦର କଳା ଟପ୍ ଏବଂ ମିନି ସ୍କର୍ଟ ଲୁକ୍ ସହିତ ସମସ୍ତଙ୍କ ନଜର ଆକର୍ଷଣ କରିଥିଲେ। ତାଙ୍କର ଗ୍ଲାମରସ୍ ଏବଂ ସିଗ୍ନେଚର ଆଟିଟ୍ୟୁଡ୍ ପ୍ରଶଂସକ ଏବଂ ପାପ୍ସକୁ ତାଙ୍କ ପାଖକୁ ଟାଣି ନେଇଥିଲା। ବଲିଉଡର ଡ୍ୟାନ୍ସିଂ ଡିଭା ନୋରା ଫତେହି, ଯାହାଙ୍କୁ ମ୍ୟାଡକ୍ ଫିଲ୍ମସ୍ ଅଫିସ୍ ବାହାରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବୋଧହୁଏ ନୋରା କୌଣସି ବଡ଼ ପ୍ରୋଜେକ୍ଟ ପାଇଁ ତିଆରି କରୁଥିବାର ନଜର ଆସିଛନ୍ତି। ନୋରା ତ ଏମିତିରେ ବି ସବୁବେଳେ ଷ୍ଟାଇଲିଶ ଅନ୍ଦାଜରେ ନଜର ଆସନ୍ତି, ଏଥର ବି ସେ ଷ୍ଟାଇଲିଶ ଲୁକ୍ରେ ପହଞ୍ଚିଥିଲେ ଆଉ ତାଙ୍କର ସମ୍ପୂର୍ଣ୍ଣ ନୂତନ ରେଞ୍ଜ ରୋଭର ଚଳାଇଥିଲେ, ଯାହା ପାପାରାଜିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସ୍କିନ୍ ଜିନ୍ସ ସହିତ ଗୋଲାପୀ ଟପ୍ ପିନ୍ଧି ହଟ୍ ଏବଂ ଷ୍ଟାଇଲିଶ ଦେଖାଯାଉଥିଲେ ନୋରା। ଦୁର୍ଗାପୂଜା ଆସିଲେ ମୁମ୍ବାଇ ଚଳଚଞ୍ଚଳ ହୋଇଉଠିଥାଏ। ଏଥର ମଧ୍ୟ ଦୁର୍ଗାପୂଜାର ଉତ୍ସବମୁଖର ପରିବେଶ ମୁମ୍ବାଇକୁ ଆଲୋକିତ କରିଥିଲା, କାରଣ ପ୍ରତିଷ୍ଠିତ ଉତ୍ତର ବମ୍ବେ ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପ ବଲିଉଡ ସେଲିବ୍ରିଟିମାନଙ୍କୁ ଦେଖିବାକୁ ମିଳିଥିଲା। ବଲିଉଡ ଅଭିନେତା ରଣବୀର କପୁର ପୂଜାରେ ସାମିଲ ହୋଇ ଆକର୍ଷଣକୁ ଆହୁରି ବଢ଼ାଇଥିଲେ। ଖାଲି ରଣବୀର ନୁହନ୍ତି, ରଣବୀରଙ୍କ ସହ ଆହୁରି ଏପରି ଅନେକ ସେଲିବ୍ରିଟି ମୁମ୍ବାଇରେ ମାଙ୍କୁ ଆହ୍ୱାନ କରିଥିଲେ। ବଲିଉଡ ଅଭିନେତ୍ରୀ ସାନ୍ୟା ମଲ୍ହୋତ୍ରା ଏବଂ ଅଭିନେତା ହୋଷ୍ଟ ମନୀଷ ପାଲ ଉଭୟଙ୍କ ଫଟୋ ବିଗ୍ ବସ୍ ସେଟ୍ ବାହାରେ ଉଠାଇ ନିଆଯାଇଥିଲା, ଯାହା ଲୋକପ୍ରିୟ ରିଆଲିଟି ଶୋରେ ସେମାନଙ୍କ ବିଶେଷ ଉପସ୍ଥିତି ବିଷୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଗ୍ଲାମରସ୍ ଅଭିନେତ୍ରୀ ତାରା ସୁତାରିଆ ମୁମ୍ବାଇର ଏକ ଚମତ୍କାର ସନ୍ଧ୍ୟାରେ ଆଜିଓ ଏକ୍ସ HSBC ଫ୍ୟାସନରେ ଏକ ସ୍ୱତନ୍ତ୍ର ଉତ୍ସବ ଟ୍ରେଣ୍ଡିଂ ଆଫ୍ଟର ଡାର୍କରେ ଯୋଗଦାନ କରିଥିଲେ। ଏହି ଷ୍ଟାର ଷ୍ଟଡେଡ୍ ଇଭେଣ୍ଟରେ ବଲିଉଡର ଚମତ୍କାରୀ ଡିଭା ତାରା ସୁତାରିଆଙ୍କ ସହିତ ଅନେକ ସେଲିବ୍ରିଟି ଉପସ୍ଥିତ ରହିଥିଲେ, ଯେଉଁମାନେ ସେମାନଙ୍କ ଚମତ୍କାର ଅଭିନୟ ସହିତ ରେଡ୍ କାର୍ପେଟକୁ ଆଲୋକିତ କରିଥିଲେ। ବୋଲ୍ଡ କଲଚରାଲ ଷ୍ଟେଟମେଣ୍ଟରୁ ଆରମ୍ଭ କରି ଆଭାଣ୍ଟ ଗାର୍ଡ ସିଲୁଏଟ୍ ପର୍ଯ୍ୟନ୍ତ ସନ୍ଧ୍ୟା ଗ୍ଲାମର, ସୃଜନଶୀଳତା ଏବଂ ବିଳାସର ସର୍ବୋତ୍ତମକୁ ଏକାଠି କରିଥିଲା। ତାରା ସୁତାରିଆ ଏବଂ ଅନେକ ତାରକା ଏହାକୁ ଏକ ସ୍ମରଣୀୟ ରାତି କରିଦେଇଥିଲେ। ବର୍ଷ ସବୁଠାରୁ ଚମତ୍କାର ରାତି। ବଲିଉଡ ସେଲିବ୍ରିଟି, ଫ୍ୟାସନ ଆଇକନ୍ ଏବଂ ଶିଳ୍ପର ବିଭିନ୍ନ ଷ୍ଟାର ଷ୍ଟଡେଡ୍ ବ୍ୟକ୍ତିତ୍ୱଙ୍କ ସହିତ ରେଡ୍ କାର୍ପେଟ୍ ଝଲସୁଥିଲେ ସେଲିବ୍ରିଟି। ଷ୍ଟାଇଲ୍ ପରେଡ୍ ଆରମ୍ଭ କରିଛନ୍ତି ବିଜୟ ବର୍ମା। ଅନାୟାସେ ସମସାମୟିକ ଆକର୍ଷଣ ସହିତ କ୍ଲାସିକ୍ ସୁନ୍ଦରତା ମିଶ୍ରଣ କରୁଛନ୍ତି। ଏହି ଗ୍ଲାମ୍ ରାତିରେ ଜଣେ ପ୍ରକୃତ ଷ୍ଟାଇଲ୍ ଆଇକନ୍ ବୋଲି କୁହାଯାଇପାରେ। ସୁସ୍ମିତା ସେନ ଇଭେଣ୍ଟରେ ଚାର ଚାନ୍ଦ ଲଗାଇ ଦେଇଥିଲେ। କାଜଲ ପାଳିଲେ ନବରାତ୍ରି। ମା ଦୁର୍ଗାଙ୍କ ଆଗମନକୁ ନେଇ ମୁମ୍ବାଇ କେବେ ପଛରେ ପଡ଼ିନାହିଁ। ଉତ୍ତର ବମ୍ବେ ସାର୍ବଜନୀନ ଦୁର୍ଗାପୂଜା ଉତ୍ସବର ସବୁଠାରୁ ଜୀବନ୍ତ କେନ୍ଦ୍ରବିନ୍ଦୁ ମଧ୍ୟରେ ପାଲଟିଥିଲେ। ବଲିଉଡ ଅଭିନେତ୍ରୀ କାଜଲ, ଇଶିତା ଦତ୍ତା ଏବଂ ବତ୍ସଲ ସେଠଙ୍କ ସହିତ ସେମାନଙ୍କ ଛୋଟ ପିଲାଙ୍କ ସହିତ ମଣ୍ଡପରେ ପ୍ରାର୍ଥନା କରୁଥିବାର ନଜର ଆସିଥିଲେ। ଦୁର୍ଗାପୂଜା ଉତ୍ସବରେ ଏକ ପରିଚିତ ଚେହେରା କାଜଲ ଉତ୍ସବର ମୁହୂର୍ତ୍ତକୁ ଆହୁରି ବଢ଼ାଇ ଦେଇଥିଲେ। କାଜଲ ପୁରା ନବରାତ୍ରି ସବୁଦିନ କିଛି ନା କିଛି ଟ୍ରାଡିସନାଲ ଶାଢ଼ୀରେ ନଜର ଆସୁଥିଲେ, ଯାହାକି ବେଶ ଆକର୍ଷଣୀୟ ଥିଲା। ଯେତେବେଳେ ଇଶିତା ଦତ୍ତା ଏବଂ ବତ୍ସଲ ସେଠ ମାଙ୍କ ଆଶିଷ ନେଇଥିଲେ, ସେତେବେଳେ ପାପାରାଜି ତାଙ୍କ ଫଟୋ ଉଠାଇଥିଲେ।
Friends, ଏବେ ପ୍ରମୋସନରେ ରହିଛି କିଛି ନୂଆ ଟ୍ରେଲର୍ସ, because ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାର ଇନଫର୍ମେସନ ଆମକୁ ମିଳେ ସେଇ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ posters. So let's start our next segment, which is the lights, camera and action.
ଅନସମିସ୍ ପ୍ରଡକ୍ସନର ନୂଆ ସିନେମା ରାମରାଜ୍ୟ, ଏହାର ସୁଟିଂ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଥିରେ କିଏ କିଏ ଅଭିନୟ କରୁଛନ୍ତି ସେ ଉପରେ ରହିଥିଲା ସମସ୍ତଙ୍କ ନଜର। ଆଉ ଏନେଇ ଦୀର୍ଘ ଦିନରୁ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ହେଲେ ଏବେ ସେ ସବୁର ଅନ୍ତ ଘଟିଛି। ଭୁବନେଶ୍ୱରର ମୈତ୍ରୀବାସ ସ୍ଥିତ ହୋଟେଲ ଲେମନ୍ ଟ୍ରିଠାରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ଚୂଡ଼ାନ୍ତ କଳାକାର ତାଲିକା ଘୋଷଣା କରାଯାଇଛି। ଏଥିରେ ସମସ୍ତ ୟୁନିଟ୍ ମେମ୍ବର ଯୋଗ ଦେଇଥିବା ବେଳେ ଉତ୍ସବର ଆକର୍ଷଣ ସାଜିଥିଲେ ଅଲିଉଡ୍ ନାୟିକା ପୁନମ ମିଶ୍ର। ଅନ୍ୟତମ ଆକର୍ଷଣ ଥିଲେ ବଲିଉଡ୍ରୁ ଆସିଥିବା ସ୍ୱାଭିମାନ ଫେମ୍ ରୋହିତ ରାୟ, ଚଳଚ୍ଚିତ୍ରର ମୁଖ୍ୟ ନାୟକ ପ୍ରେମ ପରିଜା ଓ ଟିଭି କଳାକାର କନିକା କୌର ମାନ। ବରିଷ୍ଠ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ, ସୁଶେଷୀ ମିଶ୍ର, ଅଭିଷେକ ପଣ୍ଡା, ସୁପ୍ରିୟା ନାୟକ ଏବଂ ବିଭାସ ମଧ୍ୟ ଅନ୍ୟାନ୍ୟ ପ୍ରମୁଖ ଚରିତ୍ରରେ ଅଭିନୟ କରୁଛନ୍ତି। ଏହା ହେଉଛି ଅନସମିସ୍ ପ୍ରଡକ୍ସନ ନିବେଦିତ ଷଷ୍ଠ ସିନେମା। ଅଲିଉଡର ଯୁବ ପ୍ରଯୋଜକ କୁମାର ପ୍ରୀତମ ସାହୁଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ସୁଧାଂଶୁ ମୋହନ ସାହୁ। ସହ ପ୍ରଯୋଜକ ଅଛନ୍ତି ପୁନମ ମିଶ୍ର, ମମତା ରଥ ଏବଂ କୌଶିକ ଦାସ। ଦୃଶ୍ୟଗ୍ରହଣରେ ଅଛନ୍ତି ରୁଦ୍ରକାନ୍ତ ସିଂ। ପ୍ରଚାର ପ୍ରସାର ଦାୟିତ୍ୱ ତୁଲାଉଛନ୍ତି ହରପ୍ରସାଦ ମହାପାତ୍ର। ଏ ସମସ୍ତଙ୍କ ବ୍ୟତୀତ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ପ୍ରଯୋଜକ ଟୁଟୁ ନାୟକ, ଶଶିକାନ୍ତ ଜେନା, ଏନ୍ ଗଙ୍ଗାଧର ରେଡ୍ଡି, ନୃତ୍ୟ ନିର୍ଦ୍ଦେଶକ ଜିତୁ ରାଉତ, ଗିରୀଶ ମହାନ୍ତି, ଅଭିନେତ୍ରୀ ଉପାସନା ମହାନ୍ତି ଭଦ୍ର ଏବଂ ଦୀପ୍ତି ପ୍ରମୁଖ ଉପସ୍ଥିତ ଥିଲେ। 2025ର ଶେଷ ଭାଗରେ ରାମରାଜ୍ୟ ପରଦା ଉପରକୁ ଆସିବ ବୋଲି କୁହାଯାଉଛି।
डायनामिक प्रोड्यूसर हैं यहाँ के। तो जब भी आप किसी नई इंडस्ट्री में जाते हैं तो ऐसे लोगों के साथ काम करना ज़रूरी है जो बहुत पैशनेट है फिल्म मेकिंग को लेके। तो खुद एक्टिंग भी करते हैं, प्रोडक्शन में भी हैं, इससे पहले बहुत बड़ी फिल्म भी बना चुके हैं। तो बहुत मज़ा आया और एक बहुत ही पॉजिटिव वाइब मुझे महसूस हुई।
ଫ୍ରେଣ୍ଡସ୍, ଏବେ ଟାଇମ୍ ମୁଭି ରିଭ୍ୟୁର ଆଣ୍ଡ ଆଜି ଆମେ ରିଭ୍ୟୁ କରିବା ଅନୁଭବ ମହାନ୍ତିଙ୍କ ଫିଲ୍ମ ଚାର ଧାମ ଏବଂ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଚ୍ୟାଲେଞ୍ଜକୁ ନେଇ।
ସେ ସମ୍ପର୍କ ଉପରେ ଯଦି କେହି ଆଖି ପକାଏ,
ହର ହର ମହାଦେବ।
ଚାର ଧାମକୁ ଚ୍ୟାଲେଞ୍ଜ ମାନେ ବକ୍ସ ଅଫିସରେ ରାଜ କରୁଛନ୍ତି ଦୁଇ ଦୁଇଟି ଦମଦାର ଓଡ଼ିଆ ମୁଭି। ପରଦାରେ ଚାରଧାମ ଓ ଚ୍ୟାଲେଞ୍ଜ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏହି ଦୁଇଟି ଫିଲ୍ମ ଦଶହରା ଅବସରରେ ରିଲିଜ୍ ହେଇଥିବା ବେଳେ ଜମୁଛି ଦଶହରାର ମାହୋଲ। ଉଭୟ ଫିଲ୍ମ କାହାଣୀ ଭିନ୍ନ ଭିନ୍ନ ରହିଥିବା ବେଳେ ଲୋକେ ଉଭୟ ଫିଲ୍ମକୁ ଇକ୍ୱାଲ ରେଟିଂ ଦେଇଛନ୍ତି। ଅନୁଭବ ମହାନ୍ତିଙ୍କର ଚାରଧାମ 25 ତାରିଖରେ ରିଲିଜ୍ ହେଇଥିଲା। ସେହିପରି ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ 26 ତାରିଖରେ ରିଲିଜ୍ ହେଇସାରିଛି। ତେବେ ଉଭୟ ଷ୍ଟାରଙ୍କର ଫିଲ୍ମର ଜବରଦସ୍ତ ଫ୍ୟାନ୍ ରହିଥିବା ବେଳେ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଚାରଧାମ ଫିଲ୍ମ ବିଷୟରେ କହିବାକୁ ଗଲେ ଫିଲ୍ମକୁ ନିର୍ଦ୍ଦେଶକ ତାପସ ସରଗରିଆ ନିର୍ଦ୍ଦେଶନା ଦେଇଛନ୍ତି। ହିମାଦ୍ରି ତନୟା ଦାସ ଏହାକୁ ପ୍ରଯୋଜନା କରିଛନ୍ତି। ଏଥିରେ ମୁଖ୍ୟ ଭୂମିକାରେ ସୁପରଷ୍ଟାର ଅନୁଭବ ମହାନ୍ତି ନଜର ଆସିଥିବା ବେଳେ ତାଙ୍କର ବିପକ୍ଷରେ the beautiful, the very beautiful Anuradha Panigrahi ନଜର ଆସିଛନ୍ତି। ଫିଲ୍ମ ଚାରଧାମ ବାପା ମାଙ୍କର ପ୍ରତି ଥିବା ପିଲାଙ୍କର ଭଲ ପାଇବା, କର୍ତ୍ତବ୍ୟ ସହ ତାଙ୍କର ପରାମର୍ଶ ଆମକୁ କ'ଣ ଶିକ୍ଷା ଦିଏ ଆଉ ତାଙ୍କର ସ୍ନେହ, ପ୍ରେମ, ଭଲ ପାଇବା କେଉଁ ସ୍ତରକୁ ମଣିଷକୁ ନେଇଯାଏ। ଜୀବନ ବାସ୍ତବତାର କାହାଣୀ ନେଇ ନିର୍ମିତ ଏହି ଫିଲ୍ମ ଦର୍ଶକଙ୍କ ମନ ଜିତି ଚାଲିଛି। କେବଳ ଏତିକି ନୁହେଁ, ଫିଲ୍ମ ଭଲ ପ୍ରଦର୍ଶନ ସହ ଭଲ ରୋଜଗାର ମଧ୍ୟ କରିଚାଲିଛି। ଆଉ ଏବେ ଚ୍ୟାଲେଞ୍ଜ।
ଆଦିତ୍ୟ କେବେ କାହାକୁ ଚ୍ୟାଲେଞ୍ଜ ଦିଏନି, ଆଉ ଆଦିତ୍ୟକୁ ଯଦି କିଏ ଚ୍ୟାଲେଞ୍ଜ ଦିଏ,
ଚ୍ୟାଲେଞ୍ଜ ବିଷୟରେ କହିବାକୁ ଗଲେ ଚ୍ୟାଲେଞ୍ଜ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଅଧୀନରେ ଆଦିକାନ୍ତ ସାହୁଙ୍କ ଦ୍ୱାରା ପ୍ରଯୋଜିତ, SKM ଦ୍ୱାରା ନିର୍ଦ୍ଦେଶିତ, ଜି ସାର୍ଥକ ସହ ମିଳିତ ଭାବରେ ଏବଂ ଆମ୍ରା ମ୍ୟୁଜିକରେ ସଙ୍ଗୀତ ଦ୍ୱାରା ପ୍ରସ୍ତୁତ। ଏଥିରେ ଅର୍ଦ୍ଧେନ୍ଦୁ ମୁଖ୍ୟ ଚରିତ୍ରରେ ନଜର ଆସିଥିବା ବେଳେ ତାଙ୍କର ବିପକ୍ଷରେ ରହିଛନ୍ତି ଏଲିନା ସାମନ୍ତରାୟ। ତେବେ ପ୍ରଥମ ଥର ପାଇଁ ଅର୍ଦ୍ଧେନ୍ଦୁ ଓ ଏଲିନା ସାମନ୍ତରାୟ ଏକାଠି ନଜର ଆସିଛନ୍ତି। ଅନ୍ୟପଟେ ଏହି ଫିଲ୍ମ ସହ 20 ବର୍ଷ ପରେ ଏକାଠି ନଜର ଆସିଛନ୍ତି ଅଭିନେତା ପୁପିନ୍ଦର ଏବଂ ଅଭିନେତ୍ରୀ ଲିପି। ଲୋକପ୍ରିୟ ହିନ୍ଦୀ ଧାରାବାହିକ ମହାଭାରତରେ ଦୁର୍ଯ୍ୟୋଧନ ଚରିତ୍ର କରିଥିବା ପୁନିତ ଇସାର ଏହି ଫିଲ୍ମ ସହ ସିଏ ଅଲିଉଡରେ ଡେବ୍ୟୁ କରିଛନ୍ତି। ଭାଇର ତ୍ୟାଗ, ଭଉଣୀର ଭଲ ପାଇବା ଓ ପରିବାରର ମହତ୍ତ୍ୱ ନେଇ ସମ୍ପୂର୍ଣ୍ଣ ପାରିବାରିକ ମୁଭି ଡ୍ରାମା ଉପରେ ନିର୍ମିତ ହେଇଛି ଏହି ଫିଲ୍ମ ଚ୍ୟାଲେଞ୍ଜ। ଏହି ଫିଲ୍ମ ଦର୍ଶକଙ୍କ ଠାରୁ ମିଶ୍ରିତ ପ୍ରତିକ୍ରିୟା ପାଇଛି। ତେବେ ଜାଣିବା ଉଭୟ ଫିଲ୍ମର ବକ୍ସ ଅଫିସ କଲେକ୍ସନ ଉପରେ କିଏ କେତେ କଲେକ୍ସନ କରିଚାଲିଛି।
ଚାରିଧାମର ବକ୍ସ ଅଫିସ କଲେକ୍ସନ ପ୍ରଥମ ଦିନରେ ରହିଛି ପାଖାପାଖି 61.21 lakhs rupees, ଦ୍ୱିତୀୟ ଦିନରେ ପାଖାପାଖି 76.39 lakhs, ତୃତୀୟ ଦିନରେ ପାଖାପାଖି 89.56 lakhs ରହିଛି। ଚ୍ୟାଲେଞ୍ଜ ବକ୍ସ ଅଫିସ କଲେକ୍ସନରେ ପ୍ରଥମ ଦିନରେ କଲେକ୍ସନ କରିଛି 33.33 lakhs, ତୃତୀୟ ଦିନରେ କଲେକ୍ସନ ପାଖାପାଖି 58.3 lakhs ରହିଛି। ତେବେ ଯାହା ବି ହଉ, ଉଭୟ ଫିଲ୍ମ କିନ୍ତୁ ଜବରଦସ୍ତ ହେଇଛି। ଆପଣମାନେ ଯଦି ଫିଲ୍ମ ଦେଖିନାହାନ୍ତି, please, please, please visit your nearest theatre. Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି ଏବଂ ଯାତ୍ରାର ତ ସିଜନ୍ ଚାଲିଛି। ସେ ସବୁର ଖବର ବି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆସନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରାରେ କ'ଣ, ଯାତ୍ରା ମଞ୍ଚରେ କ'ଣ ଯାତ୍ରା, ସୁନ୍ଦର ସୁନ୍ଦର ଯାତ୍ରା ରହିଛି। ଏନ୍ଜୟ କରନ୍ତୁ।
ଯାତ୍ରା ଜଗତରେ ପାଦ ଥାପିଲା ଆଉ ଏକ ନୂଆ ନାଟକ ଡ୍ୟାନ୍ସ ବାର୍ଗଲ। ନୂଆ ରୂପ ରଙ୍ଗ ଢଙ୍ଗରେ ଦେଖିବାକୁ ମିଳିଛି ନୂଆ ପୁରୁଣା କଳାକାରମାନଙ୍କୁ। ଚଳିତ ବର୍ଷ ନାଟ୍ୟ ମଣ୍ଡପରେ 2025ରେ ପ୍ରଥମ ଯାତ୍ରା ଜଗତରେ ପଦାର୍ପଣ କରିଛି। ଓଡ଼ିଶାରେ ଅନେକ ଯାତ୍ରା ପାର୍ଟି ଅଛନ୍ତି, ବଳିଷ୍ଠ ନାଟକମାନ ମଞ୍ଚସ୍ଥ କରି ଲୋକମାନଙ୍କ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛନ୍ତି। ଏ ବାର୍ଗଲ ନାଟକଟି ସମ୍ପୂର୍ଣ୍ଣ ଭିନ୍ନ। କିପରି ଜଣେ ଗରିବ ଘର ଝିଅ ନିଜ ବାପ ହାର୍ଟ ଅପରେସନ ଓ ଭାଇ ବିକଳାଙ୍ଗ ପାଇଁ ମେଡିସିନ ଖାଇବା ପାଇଁ ଅର୍ଥ ନଥିବାରୁ ବାଧ୍ୟ ହୋଇ ଏତେ ପାଠ ପଢ଼ି ଯାଇ ମଦ ଦୋକାନରେ ନାଚ କଲେ, ସେଥିପାଇଁ କି ପ୍ରକାର ଅସୁବିଧା ହେବାକୁ ପଡ଼ିଲା ତାହା କାହାଣୀରେ ଦର୍ଶାଯାଇଛି। ତେବେ ଆଗକୁ ଯାତ୍ରା ନାଟ୍ୟ ମଣ୍ଡପ ଏହି ନାଟକ ଡ୍ୟାନ୍ସ ବାର୍ ଗାର୍ଲ ଅନେକ ଦର୍ଶକଙ୍କୁ କନ୍ଦାଇଛି। ଏ ଡ୍ୟାନ୍ସ ବାର୍ ଗାର୍ଲ ବହିଟି ସଚେତନତାର ବାର୍ତ୍ତା ଲୋକଙ୍କ ମନକୁ କେତେ ଆନ୍ଦୋଳିତ କରୁଛି, ତା ଆଗାମୀ ଦିନରେ ସେଇ ଝିଅ ସରିତା ଓ ବିନିର କାହାଣୀ ଉପରେ ଜାଣିପାରିବେ ଦର୍ଶକ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ମୋ ସହିତ ଏତେ ସମୟ ଧରି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:30, ରିପିଟ୍ ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.
Powered by
ଗୋଟିଏ ବର୍ଷରେ ପେଣ୍ଟକୁ କିଛି ବି ହେଲା ତ ପେଣ୍ଟିଂ ପୁଣି କରିକି ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।